ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରୁଦ୍ରାକ୍ଷ ବିଷୟରେ ଜାଣିବା। ଯେପରି ଆମେ ଜାଣିଛେ, ରୁଦ୍ରାକ୍ଷ ଏକ ଦିବ୍ୟ ମଞ୍ଜି। ଏହା ଶିବଙ୍କ ନେତ୍ରରୁ ଉତ୍ପନ୍ନ ହୋଇଛି। ଯଦି ଆମେ ଏହାର ଔଷଧୀୟ ଗୁଣ ବିଷୟରେ ଜାଣିବା, ତ ଏହା କେତେ ଗୁଡ଼ିଏ ରୋଗରୁ ଆମକୁ ରକ୍ଷା କରିଥାଏ। ଏକମୁଖୀ ରୁଦ୍ରାକ୍ଷ ଶିବଙ୍କ ସହ ତୁଳନା କରାଯାଇଛି। ଏହାର ଗ୍ରହ ସୂର୍ଯ୍ୟଗ୍ରହ। ଏହା ନେତ୍ର ରୋଗ, ତ୍ୱଚା ରୋଗ, ପରିସ୍ରାରେ ଷ୍ଟୋନ୍ ହୋଇଥିବା ବ୍ୟକ୍ତି ଏହା ବ୍ୟବହାର କରିପାରିବେ। ହୃଦୟ ରୋଗୀ ମଧ୍ୟ ଏହି ଏକମୁଖୀ ରୁଦ୍ରାକ୍ଷ ବ୍ୟବହାର କରିବା ଦ୍ୱାରା ଏ ରୋଗରୁ ସେ ଉପଶମ ଲାଭ କରିଥାନ୍ତି। ଏହା ଏକ ଦୁର୍ଲଭ ରୁଦ୍ରାକ୍ଷ। ଦୁଇମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଗ୍ରହ ହେଉଛନ୍ତି ଚନ୍ଦ୍ର। ଏହା ହୃଦୟ ରୋଗ, ବାମ ଆଖି ରୋଗ, ଫୁସଫୁସ ସମ୍ବନ୍ଧୀୟ ରୋଗ, ଲୁକୋମିଆ ରୋଗ, ଲିଭର ରୋଗ, ବ୍ରେଷ୍ଟ ରୋଗ, ସ୍ମୃତିଶକ୍ତି ଲୋପ, ମୂତ୍ରାଶୟ ବିକାର ପାଇଁ ଏହି ଦୁଇମୁଖୀ ରୁଦ୍ରାକ୍ଷ ବ୍ୟବହାର କରାଯାଏ। ତିନିମୁଖୀ ରୁଦ୍ରାକ୍ଷ ଦେବତା ହେଉଛନ୍ତି ଅଗ୍ନି, ଗ୍ରହ ମଙ୍ଗଳ। ଏହା ରକ୍ତ ବିକାର, ହାଇ ବ୍ଲଡ଼ ପ୍ରେସର, ଦୁର୍ବଳତା, ଫୁଲା ରୋଗ, ଦୃଷ୍ଟିଶକ୍ତି ଲୋପ ଆଦି ପାଇଁ ଏଇ ଯେଉଁ ସମସ୍ୟା ଥାଏ, ଏହା ଏହି ସମସ୍ୟାରୁ ସେ ମୁକ୍ତି ଦିଏ। ଚାରିମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି ବ୍ରହ୍ମା। ଏହାର ଗ୍ରହ ହେଉଛନ୍ତି ବୁଧ। ଏହା କାନ, ନାକ, ଗଳା, ବାତ ରୋଗ, ପିତ୍ତାଶୟ ରୋଗକୁ ଠିକ୍ କରିବା ପାଇଁ ବ୍ୟବହାର ହୋଇଥାଏ। ପାଞ୍ଚମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି ରୁଦ୍ର। ଏହା high blood pressure, liver, breast ରୋଗ, ମେରୁଦଣ୍ଡ ସମ୍ବନ୍ଧୀୟ ରୋଗ ଇତ୍ୟାଦି ଭଲ କରିବା ପାଇଁ ବ୍ୟବହାର ହୋଇଥାଏ। ଛଅମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି କାର୍ତ୍ତିକେୟ ଓ ଗଣେଶ। ଏହାର ଗ୍ରହ ଶୁକ୍ର। ଆଖି ସମସ୍ୟା, ଗର୍ଭଧାରଣ ସମସ୍ୟା, ଜଳ ଉଦର ରୋଗୀ ଇତ୍ୟାଦି ଏହି ରୋଗର ଉପଶମ ପାଇଁ ଏହା ବ୍ୟବହାର କରିଥାନ୍ତି। ସାତମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି ଲକ୍ଷ୍ମୀ ଏବଂ ଗ୍ରହ ହେଉଛନ୍ତି ଶନିଦେବ। ଦୁର୍ବଳତା, ବାତ ରୋଗ, ମୂର୍ଚ୍ଛା ରୋଗ, ଗର୍ଭପାତ ରୋଗ ଇତ୍ୟାଦିରେ ଏହା ବ୍ୟବହାର ହୋଇଥାଏ। ଅଷ୍ଟମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି କାର୍ତ୍ତିକେୟ ଓ ଗଣେଶ। ଏହି ଗ୍ରହ ହେଉଛନ୍ତି ରାହୁ। ଏହା ତନ୍ତ୍ରମନ୍ତ୍ର କ୍ରିୟା ହୋଇଥିଲେ ପିତ୍ତାଶୟ, ଫୁସଫୁସ, ମୋତିଆବିନ୍ଦୁ ଆଦି ରୋଗରେ ଏହା ବଡ଼ ଲାଭପ୍ରଦ ହୋଇଥାନ୍ତି। ତେଣୁ ଏହିପରି ରୁଦ୍ରାକ୍ଷ ଆମର ବହୁ ରୋଗ ଉପଶମ ପାଇଁ ବ୍ୟବହାର ହୋଇଥାଏ ଏବଂ ଏହାର ଗ୍ରହ ଯଦି କାହାର ଖରାପ ରହିଛନ୍ତି, ତେବେ ଗ୍ରହ ସମସ୍ୟା ମଧ୍ୟ ରୁଦ୍ରାକ୍ଷ ଠିକ୍ କରିଥାଏ। ତେଣୁ ଆଜି ଆମେ ଜାଣିଲେ ରୁଦ୍ରାକ୍ଷ ବିଷୟରେ।
ଯଦି ଆପଣ ନୂଆ ଦର୍ଶକ ଅଛନ୍ତି ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲରେ ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି। ଆଉ ଯେମିତି ପ୍ରତିଟି ରାଶି ବିଷୟରେ ଆପଣ ସବୁକିଛି ପାଇପାରିବେ, ପ୍ରତିଟି ରାଶିର ଭାଗ୍ୟୋଦୟ ବର୍ଷ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନଙ୍କର ରୋଜଗାରର ପନ୍ଥା, ଧନ ପ୍ରାପ୍ତିର ମନ୍ତ୍ର, କେଉଁ ଦିଗରେ ଧନ ରଖିଲେ ସେମାନଙ୍କର ଧନର ସମସ୍ୟା ଦୂର ହେବ, ସବୁ ରାଶିର ସତ କ'ଣ, ଆଉ ତା ଛଡ଼ା ଆପଣମାନଙ୍କ ଜୀବନରେ କ'ଣ ଏମିତି ଗୁପ୍ତ କଥା ଅଛି ଯେଉଁଟା ଆପଣ କାହାକୁ କହିନାହାନ୍ତି, ସେସବୁ ବିଷୟରେ ମଧ୍ୟ ମୁଁ ଦେଇଛି। ପ୍ରତିଟି ରାଶି ବିଷୟରେ ରହିଛି। ଆଉ ମାସିକ ରାଶିଫଳ ବି ଦିଆଯାଇଛି। ଶନି ବକ୍ରି ପାଇଁ ଆପଣଙ୍କୁ କ'ଣ ସମସ୍ୟା ରହୁଛି, ପ୍ରତିକାର କ'ଣ କରିବେ, ସାଢ଼େ ସାତି ସମସ୍ୟା ତା'ର ରେମେଡ଼ି, ଆଉ ରାହୁଙ୍କର ଗୋଚର, ଏସବୁ ବହୁତ ଜିନିଷ ଦିଆଯାଇଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ଛଡ଼ା ଗତକାଲି ମୁଁ ଦେଇଛି କେଉଁ ନକ୍ଷତ୍ରରେ ଯାତ୍ରା କଲେ, କେଉଁ ଦିନ ଯାତ୍ରା କଲେ ଆପଣଙ୍କର ସବୁ ଯାତ୍ରା ଅସଫଳ ହୁଏ, ହଠାତ୍ ଆକ୍ସିଡେଣ୍ଟ ଯୋଗ ଆସେ, ବିପଦରେ ପଡ଼ନ୍ତି, କିମ୍ବା ଆପଣ ଯାଇକି ବି ଫେରିକି ଆସିବେ, କିଛି କାମ ହେବନି। ଏମିତି ଯଦି କେଉଁ ଦିଗରେ ଯାଉଛନ୍ତି, ତାହେଲେ ନିଶ୍ଚିତ ଆପଣ ସେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସବୁ ବିଷୟରେ ମାଲୁମ ପଡ଼ିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।